ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଯିଏ ଚ୍ୟାନେଲରେ ନୂଆ ଥିବ ସେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିବ। ତ ପିଲାମାନେ, 2 ଦିନ ହେଲାଣି ଭିଡ଼ିଓ ପକାଇ ପାରୁନଥିଲି, ସରି, ଦେହ ଟିକେ ଖରାପ ଥିଲା। ତ ଚାଲ ଆମେ ଷ୍ଟାର୍ଟ କରିବା। ଗୋଟେ ଇମ୍ପୋର୍ଟାଣ୍ଟ କ'ଣ, ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ପଢ଼ିବା, ଏଇଟା ଏକ୍ଜାମରେ ନିଶ୍ଚିନ୍ତ ଭିତରୁ ପଡ଼ିବ କି ତ୍ରିପଦୀ ଯୁକ୍ତିର ସାଧାରଣ ନିୟମ ଭିତରୁ 5 ନିୟମର କ'ଣ, 4 ନମ୍ବର ନିୟମ କ'ଣ, 6 ନମ୍ବର ନିୟମ ଗୋଟେ ପଡ଼ିବ, ସେ 2 ମାର୍କିଆ ପଡ଼ିବ କି ଧର ପଡ଼ିବ କ'ଣ 6 ମାର୍କିଆରେ। ଟୋଟାଲ୍ ଲେଖିବ ନିୟମ ପୁରା ୱାନ୍ ବାଇ ୱାନ୍। ଏକରେ ଯାହା ଲେଖା ହେଇଛି ଲେଖିବ। ଧର ତୁମେ ଏକରେ ଏଠି ଲେଖିଦେଲ ନା, ଦୁଇରେ ଏଇଟା ଲେଖିଦେଲ, ସବୁ ଲେଖିବ, କିନ୍ତୁ ଏପଟ ସେପଟ ନମ୍ବର ଦେଇଦେଲେ ତୁମ ମାର୍କ ଛକି ହେଇଯିବ, ବୁଝିଲ? ଯେଉଁ ମାନେ 1 ନମ୍ବର ଏଇ ପଏଣ୍ଟ ଲେଖିବ, 2 ନମ୍ବର ଏଇ ପଏଣ୍ଟ ଲେଖିବ, 3 ନମ୍ବର ଏଇ ପଏଣ୍ଟ ଲେଖିବ, 5 ନମ୍ବର ଏମିତି ଲେଖିବ। ଦେଖ, ତ୍ରିପଦୀ ଯୁକ୍ତିର ସାଧାରଣ ନିୟମ 1 ନମ୍ବର କଲା, ପ୍ରତ୍ୟେକ ତ୍ରିପଦୀ ଯୁକ୍ତିରେ କେବଳ 3ଟି ପଦ ରହିବା, ସେ ଜାଣିଛ 3ଟି ପଦ। ତାପରେ 2ରେ କ'ଣ ଦେଲା? ପ୍ରତ୍ୟେକ ତ୍ରିପଦୀ ଯୁକ୍ତିରେ କେବଳ 3ଟି ତର୍କ ବାକ୍ୟ ବି ରହିବ, ଗଲା। ତାପରେ 3ରେ କ'ଣ ଦେଲା? ହେତୁବାକ୍ୟ ଦ୍ୱୟରେ ହେତୁପଦ ଅନ୍ତତଃ ଥରେ ବ୍ୟାପ୍ୟ ହେବା ଆବଶ୍ୟକ। ହେତୁବାକ୍ୟ ଦ୍ୱୟରେ ହେତୁପଦ ଯେଉଁ ରହିଲା ମଧ୍ୟମ ପଦ, ସେ ଥରେ ବ୍ୟାପ୍ୟ ହେବ। ଯେଉଁ ପଦ ହେତୁବାକ୍ୟରେ ଅବ୍ୟାପ୍ୟ ତାହା ସିଦ୍ଧାନ୍ତର ବ୍ୟାପ୍ୟ ହୋଇପାରିବ ନାହିଁ, ଏଇଟା ତ ମୁଁ କହିଥିଲି। ଦୁଇଟି ନଞ୍ଜର୍ଥକ ହେତୁବାକ୍ୟରୁ କୌଣସି ସିଦ୍ଧାନ୍ତ ମିଳେ ନାହିଁ। ଦୁଇଟି ନଞ୍ଜର୍ଥକ ହେତୁବାକ୍ୟରୁ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ଏମିତି ଉଭୟ ହେତୁବାକ୍ୟ ଯଦି ସଦର୍ଥକ ହେଲା, ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ମଧ୍ୟ ନଞ୍ଜର୍ଥକ ହୁଏ। ଉଭୟ ହେତୁବାକ୍ୟ ସଦର୍ଥକ ହେଲେ ମଧ୍ୟ ସିଦ୍ଧାନ୍ତ ସଦର୍ଥକ ହୁଏ। ଦୁଇଟି ବିଶେଷ ହେତୁବାକ୍ୟରୁ କୌଣସି ସିଦ୍ଧାନ୍ତ ମିଳେ ନାହିଁ। ଗୋଟିଏ ହେତୁବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ମଧ୍ୟ ବିଶେଷ ହେବ। ସାଧ୍ୟବୟବ ବିଶେଷ ପକ୍ଷାବୟବ ନଞ୍ଜର୍ଥକ ହେଲେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ଏଇଟା 10 ନମ୍ବର, 10ଟା ଆକୁ ପଢ଼ିଦେବ। ତାପରେ ଦେଲା 16 ନମ୍ବର ଯେ ସଂସ୍ଥାନ, ପ୍ରଥମ ସଂସ୍ଥାନ। ଯେଉଁ ସଂସ୍ଥାନରେ ହେତୁପଦ ସାଧ୍ୟବୟବରେ ଉଦ୍ଦେଶ୍ୟ ଏବଂ ପକ୍ଷାବୟବରେ ବିଧେୟ ରୂପେ ବ୍ୟବହୃତ ହୁଏ ତାହାକୁ ପ୍ରଥମ ସଂସ୍ଥାନ କୁହାଯାଏ। ସେ ଦେଲା ହେତୁପଦ ସାଧ୍ୟବୟବ କ'ଣ, ପକ୍ଷାବୟ। ଦେଖ, ପ୍ରଥମ ସଂସ୍ଥାନ ଚିହ୍ନ କ'ଣ? ଓଲଟା ଜେଡ଼୍। ଏଇଟା କ'ଣ ରହିଲା? ମଧ୍ୟମ ପଦ, ଯେଉଁଟାକୁ ଆମେ ହେତୁପଦ କହିବା। ଏଇଟା ପ୍ରଧାନ ପଦ ପ, ଅପ୍ରଧାନ ପଦ ଅ। ଯେଉଁ ସଂସ୍ଥାନରେ ହେତୁପଦ ସାଧ୍ୟବୟବରେ ଉଦ୍ଦେଶ୍ୟ, ଦେଖ ଏଇଟା ସାଧ୍ୟବୟବ, ଏଇଟା ପକ୍ଷାବୟବ, ଏଇଟା ସାଧ୍ୟବୟବ, ଏଇଟା ପକ୍ଷାବୟବ ନା ନାହିଁ? ସେ କ'ଣ ଦେଇଛି? ହେତୁପଦ କ'ଣ? ମଧ୍ୟପଦ ସାଧ୍ୟବୟବରେ ଉଦ୍ଦେଶ୍ୟ ସ୍ଥାନ, ଏଇଟା ଉଦ୍ଦେଶ୍ୟ, ଏଇଟା ବିଧେୟ। ଉଦ୍ଦେଶ୍ୟ ପକ୍ଷାବୟରେ ବିଧେୟ ସ୍ଥାନରେ ବ୍ୟବହୃତ ତାହାକୁ ପ୍ରଥମ ସଂସ୍ଥାନ କୁହାଯାଏ। ଉଦାହରଣ ସ୍ୱରୂପ, ସମସ୍ତ ମନୁଷ୍ୟ ମରଣଶୀଳ, ସମସ୍ତ ଛାତ୍ର ମନୁଷ୍ୟ, ସମସ୍ତ ଛାତ୍ର ମରଣଶୀଳ। ଦ୍ୱିତୀୟ ସଂସ୍ଥାନ ସେମିତି କ'ଣ ଦେଲା ନା, ଦ୍ୱିତୀୟ ସଂସ୍ଥାନର କ'ଣ? ଓଲଟା ସି। ଦ୍ୱିତୀୟ ସଂସ୍ଥାନର କ'ଣ? ଓଲଟା ସି। ସେ ଦେଖ, ମଧ୍ୟମ ପଦ ରହିଲା, ପ୍ରଧାନ ପଦ ରହିଲା, ଅପ୍ରଧାନ ପଦ ରହିଲା। ଯେଉଁ ସଂସ୍ଥାନରେ ହେତୁପଦ ଉଭୟ ହେତୁବାକ୍ୟ, ତମେ ଫାଷ୍ଟ ସଂସ୍ଥାନ ଘୋଷିଦେବ। ପ୍ରଥମ ସଂସ୍ଥାନ ହେଉଛି ଓଲଟା ଜେଡ଼୍, ଦ୍ୱିତୀୟ ସଂସ୍ଥାନ ହେଉଛି ଓଲଟା ସି, ତୃତୀୟ ସଂସ୍ଥାନ ସିଧା ସି, ଚତୁର୍ଥ ସଂସ୍ଥାନ ସିଧା ଜେଡ଼୍। ଆଗେ ତମେ ଗୋଟେ ଚିତ୍ର କରିଦେବ ତମର ସଂସ୍ଥାନର, ତାପରେ ତମେ ଦେଇଦେବ ମଧ୍ୟମ ପଦ କୋଉଠି ମଝିରେ, ଯେଉଁଠି ଦୁଇ ପଟକୁ ଖାପ ଖାଉଥିବ ମଧ୍ୟମ ପଦ, ପ୍ରଧାନ ଉପରେ ଅପ୍ରଧାନ ତଳେ। ତ ତମେ ଲେଖିବ ହେତୁପଦ, ଏଇଟାକୁ କହିବା, ଆମେ ଲେଖିବା ଯେଉଁ ସଂସ୍ଥାନରେ ହେତୁପଦ ସାଧ୍ୟବୟବରେ କିମ୍ବା ଉଭୟ ହେତୁବାକ୍ୟରେ ବିଧେୟ ରୂପେ ବ୍ୟବହୃତ ହୁଏ ତାହାକୁ ଦ୍ୱିତୀୟ ସଂସ୍ଥାନ କୁହାଯାଏ। ତାପରେ ଉଦାହରଣ ସ୍ୱରୂପ, ସମସ୍ତ ପକ୍ଷୀ ଦ୍ୱିପଦ, କୌଣସି ପଶୁ ଦ୍ୱିପଦ ନୁହେଁ, କୌଣସି ପଶୁ ପକ୍ଷୀ ନୁହେଁ। ତ ନେକ୍ସଟ କ୍ୱେଶ୍ଚିନ୍, ତୃତୀୟ ସଂସ୍ଥାନ ସେମିତି ଆମେ ଗୋଟେ ଗ୍ରାଫ କରିଦେବା, ଓଲଟା ସି। ଯେଉଁ ଓଲଟା ସି, ଯେଉଁ ସଂସ୍ଥାନରେ ହେତୁପଦ ଉଭୟ ହେତୁବାକ୍ୟରେ କ'ଣ ଉଦ୍ଦେଶ୍ୟ ରୂପେ, ମ ରହିଲା, ମ ରହିଲା, ଏଇଟା ପ୍ର, ଏଇଟା ଅ। କ'ଣ? ଯେଉଁ ସଂସ୍ଥାନରେ ହେତୁପଦ ଉଭୟ ହେତୁବାକ୍ୟରେ ଉଦ୍ଦେଶ୍ୟ ରୂପେ, ଉଦ୍ଦେଶ୍ୟରେ ଅଛି ଏଇଟା, ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୁଏ ତାହାକୁ ତୃତୀୟ ସଂସ୍ଥାନ କୁହାଯାଏ। ତୃତୀୟ ସଂସ୍ଥାନ କ'ଣ ଦେଲା? ସମସ୍ତ ପୁଷ୍ପ ସୁନ୍ଦର, କେତେକ ପୁଷ୍ପ ଗନ୍ଧହୀନ, କେତେକ ଗନ୍ଧହୀନ ବସ୍ତୁ ସୁନ୍ଦର। ବୁଝିପାରିଲ? ତାପରେ ଦେଖିବା ନେକ୍ସଟ।
ଚତୁର୍ଥ ସଂସ୍ଥାନ କ'ଣ ଦେଲା? ଯେଉଁ ସଂସ୍ଥାନରେ ହେତୁପଦ ସାଧ୍ୟାବୟବରେ ବିଧେୟ ଏବଂ ପକ୍ଷାବୟବରେ ଉଦ୍ଦେଶ୍ୟ ରୂପେ ବ୍ୟବହୃତ, ତାକୁ ଚତୁର୍ଥ ସଂସ୍ଥାନ। ଚତୁର୍ଥ ସଂସ୍ଥାନ ସେମିତି ଓଲଟା ଜେଡ଼୍ କରିଦେବ, ମଧ୍ୟମ ପଦ ରହିଲା ପ୍ରଧାନ ପଦ, ଅପ୍ରଧାନ ପଦ ଲେଖିବ। ଯେଉଁ ସଂସ୍ଥାନରେ ହେତୁପଦ ସାଧ୍ୟାବୟବରେ କ'ଣ ବିଧେୟ ଏବଂ ପକ୍ଷାବୟରେ ଉଦ୍ଦେଶ୍ୟ, ତାହାକୁ ଚତୁର୍ଥ ସଂସ୍ଥାନ କୁହାଯାଏ। କୌଣସି ପତ୍ର ଫଳ ନୁହଁ, କେତେକ ଫଳ ସବୁଜ, କେତେକ ସବୁଜ ବସ୍ତୁ ପତ୍ର ନୁହଁ। ବୁଝିହେଲା? ତାପରେ ପିଲାମାନେ, ତମେ ଏଇ ଚତୁର୍ଥ ଚାରିଟା ସଂସ୍ଥାନ ଆଉ ଏଇ 10ଟା ନିୟମ ଭିତରୁ କେଉଁଟା ବୁଝି ନ ପାରିଲ, ମୋତେ କମେଣ୍ଟ କରିବ। ଆଜି ପାଇଁ ପିଲା ଏତିକି। ଦେହ ଟିକେ ଖରାପ ଅଛି ତ। ଯଦି ଭଲ ଲାଗିଥିବ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।